ଆଇଛି ଗୁନୁ, ଆଇଛି ଓଦା ହେଇକି। ଆଗ ଗୁନୁ ଓଦା ହେଇକି ଆଇଛି। ଏ ଚୁନୁରି ଆଇଛି, ଚୁନୁରି। ଏ ଚୁନୁରି ଓଦା ହେଇଗଲା, ଓଦା ହେଇଗଲା ଚୁନୁରି। ଏପଟେ, ଏପଟେ, ଏପଟେ। ଏଇ ଗୁନୁ, ଏପଟେ ହାଇ କୁହ। କୁଆଡ଼େ ଚାଲିଲ? ଆଉ ତମ ସାଙ୍ଗରେ କିଏ ଯାଉଛି? ନିଜା। କହ ନିଜା, ତୁ ଆଜି କଲେଜ ଯିବୁ ପଚାରିଲୁ। ଆଉ ଚୁନୁମା ବି ଚାଲିଲେ। ଚୁନୁମା, ହାଇ କହିଦିଅ। ଏ ଲିଜା, ତ ଛାଡ଼ି ଦେଇକି। ତଳେ ଗଡ଼ି ପଡ଼ିଲେଣି। ଏଡ଼ିକି ଫୁଲେଇ ଦିଟା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସୋମବାର। ତ ଆଜି ଆକ୍ଚୁଆଲି ଲିଜାର ଆଡ଼ମିସନ୍ ଅଛି କଲେଜରେ। ତ ମୁଁ ସକାଳୁ ସେଥିପାଇଁ ଟିକେ ଜଲ୍ଦି ଆଉ ଭିଡ଼ିଓ ବନେଇ ନଥିଲି ବା ମାନେ କାମ ଫାମ ସାରି ଦେଇଛି। ଏବେ ଚାଲିଲି ଛୁଆଙ୍କୁ ସ୍କୁଲ ଛାଡ଼ିବି, ତାପରେ ଯିବି ଲିଜାକୁ ଆଡ଼ମିସନ୍ ଅଛି, ତାର ଆଜି ଘଣ୍ଟେ 2-3 ଘଣ୍ଟା ଲାଗିବ। ତ ଇଏ ପଳେଇବେ ଛୁଆଙ୍କୁ ଆଣିବାକୁ କାରରେ ହଉ କି ରାଜା ଗାଡ଼ିରେ ହଉ। ତ ଚାଲନ୍ତୁ ଆମେ ଯିବା, ଆଡ଼ମିସନ୍ କରିବା। ତ ଚାଲନ୍ତୁ, ଆଡ଼ମିସନ୍ ତ ମାନେ ଆଜି ହେଇପାରିଲାନି। ତ ଆସିଲା ବେଳକୁ ବର୍ଷା ହେଉଛି ଜୋରସୋରେ, ଆଉ ଏଠି ଆମେ ଛିଡ଼ା ହେଇଛୁ ସବୁ। ତ ଚାଲନ୍ତୁ, ବର୍ଷା ଛାଡ଼ୁ, ଯିବା।
କ'ଣ ଦେଖୁଛି ନାରାୟଣ? କ'ଣ ଦେଖୁଛି? ବାବାରେ, କ'ଣ ଏଇଟା? ମୁଁ ବୋପାଲ ଷ୍ଟାଇଲି। ଏ କ'ଣ ଦେଖୁଛୁ ଧନ? ନାରାୟଣ ଆମର ଦେଖିବାରେ ବ୍ୟସ୍ତ ଟମ୍ ଜେରି। ଚାଲନ୍ତୁ, ଏଠି ତ କାଲି ପନିର ପରଦିନ ଆଣିଥିଲି, ରହିଯାଇଥିଲା, ମାନେ ଆଉ ବି ଅଧିକ ଦିନ ରହିଲେ ଖରାପ ହେଇଯିବ। ଆଉ କାଲି ତ ମୁଁ ବୁଝିଥିଲା, ହେଇନଥିଲା। ଆଉ ଏବେ ଆଜି ତ ସକାଳେ ଭାତ ଡାଲମା ସବୁ ସରିଯାଇଛି। ଡାଲମା ତ ହେଇଛି, ସେଥିପାଇଁ ଆଉ ତରକାରୀ ଏଇନା କରିବୁନି, ଠିକ୍ ରାତିରେ ହେବ। ସବୁ ଛଣାଛଣି କରିକି, ମାନେ ପ୍ରିୟା ତାର ପୋଟଳ ଛାଣି ପଳେଇଥିଲା। ଆଉ ମୁଁ ଏବେ ପନିର ଆଉ ଆଳୁ, କ୍ୟାପ୍ସିକମ୍ ଏରା ସବୁ ଛାଣିକି ରଖିଦେଉଛି। ତାପରେ ଏଠି ବାଇଗଣ ବି କାଟିକି ଛାଣିଦେଲି, ଆଉ ଏତକ ଅଛି।
ତ ଚାଲନ୍ତୁ, ଆଜି ସୋମବାର, ମୁଁ ଯାଇକି ମନ୍ଦିରରୁ ପଳେଇ ଆସିଲିଣି। ବଟ୍ ଆସିଲା ବେଳକୁ ସବୁ ଛୁଆଙ୍କୁ ନେଇକି ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ତାଙ୍କର ଆଉ ଲିଜାକୁ ନେଇକି କଲେଜରେ ଆଡ଼ମିସନ୍ କରିବାର ଅଛି। ଛୁଆଙ୍କୁ ଛାଡ଼ିକି ଲିଜାକୁ କଲେଜରେ ଆଡ଼ମିସନ୍ କରିକି ଆସିବେ। ତ ସେ ଯାଇଛନ୍ତି ସେପଟେ। ଏପଟେ କାମ ଚାଲିଛି। ଏଠି ଧନୁଆ ବସିକି ଟମ୍ ଆଣ୍ଡ ଜେରି ଦେଖୁଥିଲା। ଆଉ ଭାଉଜ ମୋ ପାଇଁ ଖାଇବାକୁ ବନେଇ ଦେଇଛନ୍ତି ସ୍ୟାଣ୍ଡୱିଚ୍ ସହିତ ଡାଲମା। ତ ଚାଲନ୍ତୁ ଖାଇବା ଫଟାଫଟ। ମୋର କେତେଟା ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବି। ତା ସହିତ ଅଫିସ୍ କାମ କିଛି ଅଛି, ସାରିବି। ତା ଭିତରେ ପଳେଇ ଆସିବ ଚୁଙ୍ଗୁଡ଼ି। ତାପରେ ଦେଖିବା କ'ଣ ଖିଆପିଆ ହେଉଛି ଆଉ ଆଜିର କ'ଣ ପ୍ଲାନ୍ କରୁଛି, ତାପରେ ଆଗକୁ ବଢ଼ିବ। ଚୁଙ୍ଗୁଡ଼ି ଫୋନ୍ କରିଥିଲା, ତାର କ'ଣ କାମ ସରିବା ସରୁ ଲେଟ୍।
ପଛକୁ କିଛି, ପଛକୁ ମତେ କିଛି ଦେଖାଯାଉନି।
ବାଡ଼ା ବାଡ଼ା ସିଟ୍ ଓଦା। ଏଗୁଡ଼ା ଖାଲି ନେଇଯାଅ, ମୁଁ ବୁଟ୍ ପଛରେ ନେବି। ବାଡ଼େଇ ଦିଅ। ପର୍ଯ୍ୟନ୍ତ ମାନେ ମୁଁ ଘରକୁ ଯାଇପାରୁନି। ଗାଡ଼ି ପାର୍କିଂରେ ଆସିକି ଛିଡ଼ା ହେଇଛି, ଆମ ଫାର୍ମ ହାଉସ୍ରେ ଛିଡ଼ା ହେଇଛି ଆସିକି। ମାନେ ତଳକୁ ଓହ୍ଲେଇକି ଛତା ଧରିକି ବି ଗଲେ ଓଦା ହେଇଯିବି ଟିକେ। ଏତେ ଜୋରେ ବର୍ଷା ହେଉଛି, ମାନେ ଦେଖିପାରୁଥିବେ, ଟୋଟାଲ୍ ଦେଖା ହିଁ ଯାଉନି କିଛି। ତ ଟିକେ ଛାଡ଼ୁ, ଛାଡ଼ିଲେ ବାହାରିବା। ଆଉ ମାନେ 2:30, 3ଟା ବେଳକୁ ବର୍ଷା ଟିକେ ଛାଡ଼ିଲା, ଆମେ ଖାଇବା ପାଇଁ।
2ଟା 3ଟା ହେଲାଣି।
ହଁ ବା, ବର୍ଷା ଛାଡ଼ିଲା। ଚୁଙ୍ଗୁଡ଼ି ତ ଓଦା ହେଇଯାଇଛି ପୁରା। ଏ ଭାଇ, କି ବର୍ଷା! ତ ଚାଲ ଏବେ ଖାଇବା। ନୂଆ ଦେଖୁଛ ତ କି ବର୍ଷା! ମୁଁ ପୁରା ସମାନ ଘଣ୍ଟାଟେ ବସିକି ରହିଲି ଗାଡ଼ିରେ, ମାନେ ମୁଁ ବେଳେ
ଯାଉଛି ନା ରେ।
ତ ଚାଲନ୍ତୁ, ଆମେ ଏବେ ଖିଆପିଆ କରୁଛୁ। ଆଜି ତ ମାନେ ପୁରା ସାଧା ସବୁ। ଚାଲନ୍ତୁ ଖାଇଦେବା, ଖାଇଦେଇକି ଛୁଆଙ୍କ କଥା ଟିକେ ବୁଝିବା, ତାପରେ ରେଷ୍ଟ ନେବା ଟିକେ। ବହୁତ ଟାୟାର୍ଡ଼ ଲାଗିଲାଣି।
ଆସିଲି, ଟିକେ ଖାଇଦେଲି, ପୁଣି ଗଲି। ତ 10ଟାରେ ଯିବାର କିଛି ନାହିଁ। ତ ଯାଇକି ଯେଉଁ ବର୍ଷାରେ ଓଦା ହେଇଗଲି, ସେଇଟା ହିଁ ବେଶୀ ମୋତେ ଟାୟାର୍ଡ଼ ଲାଗିଲା। ତାପରେ ଏମିତିରେ ବି ମୋର 2 ଦିନ ହେଲାଣି ଟିକେ ଦେହ ଭଲ ନଥିଲା। ତ ଏବେ ପଳେଇ ଆସିଲା ପରେ ଟିକେ 10-15 ମିନିଟ୍ ରେଷ୍ଟ ନେଇଗଲୁ। ତାପରେ ଯାଇକି ସନ୍ଧ୍ୟା ଫନ୍ଧ୍ୟା ଦିଆହେଲା, ତାପରେ ଚାହା ପିଇଲୁ। ଏବେ ପଳେଇ ଆସିଲୁ ଆମେ ରୋଷେଇ ଘରକୁ, କିନ୍ତୁ ନାନୀ ପୁଅକୁ ଶୁଆଉଛନ୍ତି। ଶୁଆଇ ସାରିଲା ପରେ ଆମେ ଆଜି ଆପଣଙ୍କ ସହିତ ଭେଜ୍ ପୋଟଳ ଆଉ ପନିର କୁର୍ମାର ରେସିପି କରିବୁ। ତ ଦେଖାଯାଉ, ମାନେ ବିନା ପିଆଜ ରସୁଣରେ ଦେଖାଯାଉ କେମିତି ହେଉଛି। ଆଉ ସମସ୍ତଙ୍କୁ ଦେବା, ଦେଖିବା କେମିତି ଟେଷ୍ଟ ହେଉଛି। ଆଉ ଲିଜା ଆଜି ରହିଗଲା, କାରଣ ସରିଲା ବେଳକୁ ତ ଲେଟ୍ ହେଲା। ସିଏ ଆଜି ଗଲାନି, କାଲି ସକାଳୁ ଯିବ। ଆଉ ଛୁଆ ଟ୍ୟୁସନ୍ ପଳେଇଛନ୍ତି, ବୋଉ ତଳେ ଅଛନ୍ତି, ନାନୀ ପୁଅକୁ ଶୁଆଉଛନ୍ତି, ଭାଇ ତ ଆସିନାହାନ୍ତି, ଇଏ ସେ ଘରେ ତାଙ୍କର କ'ଣ କାମ କରୁଛନ୍ତି। ତ ଚାଲନ୍ତୁ, ମୁଁ କରିଲା ବେଳେ ଆପଣଙ୍କୁ ଫୁଲ୍ ରେସିପିଟା ଦେଖାଉଛି।
ତ ବର୍ତ୍ତମାନ 8ଟା ବାଜିବାକୁ ଯାଉଛି ଆଉ ସବୁ କାମ ଫାମ ସାରିକି ସମସ୍ତେ କିଏ କୁଆଡ଼େ କ'ଣ କରୁଛନ୍ତି। ମୁଁ ଟିକେ ଯାଉଛି ବାହାରକୁ, ମୋର ଟିକେ ସେଭିଂ ହେବାର ଅଛି, ସେଭିଂ ହେଇକି ଆସେ। ତ ସେଭିଂ ହେଇକି ଆସିଲା ପରେ ଆପଣମାନଙ୍କ ପାଇଁ ଗୋଟେ ମାନେ ଗୋଟେ ଫନି ପାର୍ଟ ଆଜି ହେବ। ତ ଏଇଟା ମୋ ହାତରେ ଦେଖୁଛନ୍ତି ନା, ଏଇଟା କ'ଣ କହନ୍ତି ମୁଁ ରିଅଲି ଜାଣିନି, ବଟ୍ ଏଇଟାକୁ ମୁଣ୍ଡରେ ଏମିତି କଲେ, ଚିଙ୍ଗୁଡ଼ି, ଏଇଟା କ'ଣ କହନ୍ତି ସେ ଯାହା ବି ହଉ, ବଟ୍ ଏଇଟାକୁ ଏମିତି ମୁଣ୍ଡରେ କଲେ କ'ଣ ହୁଏ ନା, ସଲସଲ ଲାଗେ। ତ ଦେଖିବା ଭାଉଜଙ୍କ ସାଙ୍ଗରେ ଏଇଟା, ମାନେ ଭାଉଜଙ୍କୁ କହିବେନି, ତାଙ୍କୁ ବସେଇଦେବା ପଛପଟେ, ଏଇଟା ଦେଖିବା କରିବା କେମିତି ହେଉଛି। ଆଉ ସବୁ ଛୁଆମାନଙ୍କ ସହିତ କରିବା, ତ ଏକ୍ସପ୍ରେସନ୍ ନେବା ସମସ୍ତଙ୍କର, କେମିତି କ'ଣ ହେଉଛି ଦେଖିବା। ଏରେ ମୁଁ ଯାଉଛି ଫଟାଫଟ ଯାଇକି ସେ ହେଇକି ଆସେ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ କରୁଛ? ଆରେ ମାସକୁ ନୁହଁ, ଆମେ ହେଉଛୁ ପୁଅ ପିଲା, ଆମର ପ୍ରତି ସପ୍ତାହ ଥରେ ସେଭିଂ ହେବା କଥା। ଇଏ କହୁଛି ମାସକୁ। ଆରେ ଯେଉଁ ଏକ୍ସଟ୍ରା ହେୟାର ଗୁରା ପଳେଇ ଆସିଲେ ଟିକେ ଭଲ ଲାଗେନି। ତ ଆଗେ କ'ଣ ହୁଏ ନା, ମୁଁ ସପ୍ତାହ 2 ସପ୍ତାହ ଲେଟ୍ କରିଦିଏ, ବଟ୍ କିନ୍ତୁ ଏବେ କ'ଣ ନା, ଏବେ ଆମକୁ ବ୍ଲଗିଂ କରିବାକୁ ପଡ଼ୁଛି ଡେଲି ଡେଲି, ଚେହେରା ତ ଆପଣଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ତେଣୁକରି ଏ ଯେଉଁ ଏକ୍ସଟ୍ରା ହେୟାର ନ କାଟିଲେ ତ ମାନେ ନିଜକୁ ଭଲ ଲାଗେନି। ଆଉ ଇଏ କହିବ ଆକୁ ଜମାରୁ ମାନେ ସେଭିଂ ଦରକାର ନାହିଁ, ଏତିକି ଏତିକି ଭାଲୁ ଭଳିଆ ଚୁଟି ରହିଲେ ବି ଆର ଭଲ ପିଲା ଖଣ୍ଡେ। ଆଉ ତ ଚାଲନ୍ତୁ, ମୁଁ ଯାଇ ଫଟାଫଟ ଯାଇକି କାମ ସାରିକି ଆସେ, ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ପୁରା ହସେଇବି ପୁରାପୁରି। କ'ଣ ତିନି ଜଣ ସବୁ ଖାଇଦେଲ? ଆସିଲ, ଏଇ ତିନି ଜଣ ଆସ, ସେ ଘରକୁ ଆସ, ଭାଉଜ ଆସ। ରାଧାକୁ ଭିଡ଼ି ଭିଡ଼ି କ'ଣ ହେଲା? ଉ ହେଇଗଲା ନା, ଭଲ ହେଇଗଲାଣି। ରାଧାକୁ ଭିଡ଼ି ଭିଡ଼ି ନେଇକି ଆସିଲ। ଆସ, ଭିଡ଼ି ଭିଡ଼ି ନେଇକି ଆସ ରାଧାକୁ। ରାଧା ନୁଆ। ଆରେ ହେ, ଟୋକା ବେଶୀ ଚିଲଉଛି। ହଉ, ହେଲା ହେଲା, କୁଲ କୁଲ କୁଲ।
ମଜା ଲାଗିଛି, ମଜା ଲାଗିଛି, ମଜା ଲାଗିଛି।
ଆଉ ଚିଲ୍ଲା ନାହିଁ। ଆରେ ଆରେ, ଏ
ତାଙ୍କ ଚୁଟିରେ ପଶୁନି।
ଭାଉଜ ପୁରେଇଲ ତା ମୁଣ୍ଡରେ, ତା ମୁଣ୍ଡରେ ପୁରେଇଲ।
No, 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 no.
ପୁରା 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 ତା ମୁଣ୍ଡ। ଏ ଏ ଏ, ଆର ଆଉଥରେ ପୁରେଇଲ ଧନ୍ୟବାଦ।
ରେଡି ହେଇକି ଅଛି।
ଏ ଏ ଏ।
ରଡି ବନ୍ଦ ହେଇଗଲା।
ନେହାର ନେହାର ନେହାର।
ଦେ ତୁ ଦେ।
କ'ଣ କହୁଛୁ? ମୋ ବୋଉ ଏତେ ମାନେ କ'ଣ ଅଧଘଣ୍ଟା ଦେଖିନଥିଲୁ, ପ୍ରେମ ପଳେଇ ଆସିଲା। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ବୁନୁ ଯାଉନୁ ବଡ।
ଆଁ।
ହେ ଗୁନ, ବଡ ଆମକୁ ଯାଉନ ବଢିଆ ମା, ତତେ ଦେଖିବି କହୁଛି।
ଏନିୱେ, ଚାଲନ୍ତୁ। ଆକ୍ଚୁଆଲି ଯୋଉ ଜିନିଷଟା କଲେ, ଜିନିଷଟା ଆକ୍ଚୁଆଲି ଅଜାଣତରେ କଲେ ଭଲ ଲାଗେ। ଯେମିତି ଛୁଆମାନେ ଜାଣିପାରୁନାହାନ୍ତି ତ ଭଲ ଲାଗେ, କିନ୍ତୁ କିଏ ଗୋଟେ ଜାଣିଲେ ଏତେ ଭଲ ଲାଗିବନି। ବଟ୍ ଆର ଗୋଟେ ପ୍ରାଙ୍କ ମୁଁ ଦେଖିଥିଲି ୟୁଟ୍ୟୁବରେ, ଏମିତି ସବୁ ଲୋକ ଯାଉଥିବେ, ଛିଡ଼େ ବସିଥିବେ, ଜଣେ ଆସିବ, ମନ ଇଚ୍ଛା ଏମିତି କରିଦବ, ଏମିତି ହେଇଯିବେ। ଫରେନରେ ବେଶୀ ଏଇଟା ଚଲନ୍ତି। ଲାଇକ୍ ସବସ୍କ୍ରାଇବ କରନ୍ତୁ। କହିଦିଅ, କହିଦିଅ। ତ ଆଜି ତ ପୁରାପୁରି ବର୍ଷା ଦିନ କହିଲେ ଚଳେ, କାହିଁକିନା ଆଜି ଯୋଉ ଭଳିଆ ବର୍ଷା ହଉଥିଲା, ବାପରେ ବାପ, ଆମେ ପୁରା
ମୁଁ ସବୁଠୁ ବେଶୀ ହଇରାଣ ହେଇଛି। ମାନେ ଆମେ ବିଜେପି କଲେଜରୁ ଜଷ୍ଟ ବାହାରିଲୁ, ହେଲା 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 2ଟା ଗୁନୁ।
ନିଜେ ତ କାର ଭିତରେ ଘଣ୍ଟାଟେ ଭିତରେ ଫସିଗଲି ପୁରା।
ମୁଁ ତ ଆସିକି ଘରେ ପହଞ୍ଚିଲା 3ଟା, ସେଥିରେ ପୁଣି ଓଦା ହେଇଯାଇଥିଲେ ଅଧା।
କାର ଖୋଲୁ ଖୋଲୁ କାର ଭିତରେ ପାଣି ପଶି ଯାଉଛି, ଏତେ ଜୋରେ ବର୍ଷା, ଆମକୁ ଦେଖା ବି
ଦେଖା ବି ଗଲାନି।
ତା ଆଜି ଏମିତି ସିଏ ବି ଯାଇଥିଲା, ଆଜି ଯୋଉ ଭଳିଆ ହଇରାଣ ହେଇଛି।
ମାନେ ଆସିକି ତ ବିଜେପି କଲେଜରୁ ଜଷ୍ଟ ବାହାରିଛୁ, ଆମେ କହିଲୁ ଟିକେ ଟିକେ ହଉଛି ତ ପଳେଇବା। କାଚିଲା ତ ଏମିତି ଛିଡା ହେଇଛୁ ହେଇଛୁ ହେଇଛୁ, ପୁରା 2ଟା ବଜେ 10 ମିନିଟ୍ ଥିଲା, ପୁରା ଛାଡି ନଥିଲା। ଟିକେ ଟିକେ ଛାଡିଲା, ଆସିଲୁ, ଓଦା ହେଇ ପଳେଇଲୁ।
ମାନେ କେତେଟା ଉଠେଇଥିଲେ? 12ଟାରୁ?
12ଟା 20।
ମୁଁ କ'ଣ କହୁଛି, ଯଦି ଛୁଆ ଘରେ ରହିଲେ ତ ଜଣକୁ ପୁରା ନିକି ମାରିକି ରହିବାକୁ ପଡ଼ିବ, ତା ବାଦ ଗୋଟେ କାର ବି ରଖିବାକୁ ପଡ଼ିବ। ଛୁଆଙ୍କୁ କେତେବେଳେ ବର୍ଷା, କେତେବେଳେ ଖରା।
ଏଇ ଯେମିତି ବର୍ଷା ହଉଥିଲା, ଆଜି କାର ନ ହେଇଥିଲା ନ ସତରେ ଆସିପାରିଲାନି।
ରେନିକୋଟ ପିନ୍ଧିଥିଲେ ବି ଛୁଆ ପୁରା ଓଦା, ଜୁଡୁ ବୁଡୁ ଓଦା ହେଇଥାନ୍ତେ, ଏତେ ଜୋରେ ବର୍ଷା ହଉଥିଲା।
ହଉଥିଲା କହିଲେ ଗ୍ୟାରେଜ ଯୋଗଠି ଆସିଲା ବେଳକୁ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି।
ଆମେ ଆଇଲା ବି ସେ ପାଣି ପୁରା ଫୁଲ ହେଇଥିଲା, ଗାଡି ପୁରା ବସି ଯାଇଥିଲା।
ଆଉ ଏଇ ଯୋଉ ପ୍ରାଙ୍କଟା, ଏଇଟା ଆକ୍ଚୁଆଲି ପ୍ରାଙ୍କ ନୁହଁ, ଏଇଟା ଆକ୍ଚୁଆଲି ଗୋଟେ ଭିଡ଼ିଓ ଟାଇପର ବନେଇଲୁ।
ତାପରେ ଆମେ ପ୍ରାଙ୍କ କରିବୁ ତମ ଉପରେ।
ମୋ ପୁରା ଦି ଜଣଙ୍କର ଟାର୍ଗେଟ ପୁରା ପୁରି ମୁଁ।
ମତେ ଜଣେ ନାଇଁ ଶୁଣ, ମତେ ଜଣେ
ନା, କରିବୁ। ଯଦି ବି ସେ ଜାଣିକି ଦେଲେ ତଥାପି ମାଡି ବସିକି କରିବି। ତମେ ମାଡିକି ବସିବେ, ମୁଁ କରିବି।
ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ପ୍ରାଙ୍କ।
ଜମା ନାହିଁ, ଜମା ଖାଇକି ଶୋଇପଇଲେଣି, ଭାଇ ବି ଆସିଲେଣି, ଏ ଛୁଆ ତିନି ଜଣ ତ ପୁରା ପୁରି ଧୂଆଁ କରୁଛନ୍ତି ପୁରା।
ହେଇଛି ପୁରା ହୋଟେଲ ଷ୍ଟାଇଲ ତରକାରୀ।
କଣ ସାଧାରେ ହୋଟେଲ ଷ୍ଟାଇଲ ପୁରା?
ଆଉ ଭୋଜିରେ କେମିତି ବିନା ପିଆଜ ରସୁଣରେ ଖାଇ ଦଉଛୁ।
ଓହୋ, ତ ଚାଲନ୍ତୁ ଖିଆପିଆ କରିବା ଆଉ ଆଜିର ବ୍ଲଗଟାକୁ ଆମେ ଏଣ୍ଡ କରିବା। ଆଉ ଓ ତ ମାନେ ପୁରା
ଏଇଟା କଲେ ଆକ୍ଚୁଆଲି ଯାହାର ଯାହାର ମୁଣ୍ଡ ବିନ୍ଧୁବ, ଏମିତି ଏମିତି କରିବେ, ନିଦ ପୁରା ଆରାମସେ ପଳେଇ ଆସିବ।
ମଜା ଲାଗେ ପୁରା ପୁରି। ହଁ, ତ ମୁଁ ଭାବିଥିଲି ଭାଉଜ ନଜଣି କରିବା ପାଇଁ, ତାଙ୍କର ତ ଚୁଟି ଏତେ ମୋଟା ଯେ ପଶୁନି।
ଚୁଟିରେ ପଶୁନି।
ଆଉ ହବ କଣ?
ମୋଟା ନାହିଁ, ତାଙ୍କର ଖୋଲା ରଖିଲେ କଣ ପଶିବନି?
ମୁଁ ଏଇଟା
ନାଇଁ, ତାଙ୍କର ଖୋଲା ରଖିଲେ ବି ଚୁଟିରେ ସେଟା ଫସିଯିବ, ମୋଟା ଚୁଟି ନା ପୁରା ପୁରି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କିଏ କରିନାହାନ୍ତି ତ କରିଦିଅନ୍ତୁ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ ତରକାରୀ ନା କ'ଣ?
କଣ ଯାହା
କୁର୍ମା, କୁର୍ମା, ପୋଟଳ ମିକ୍ସ କୁର୍ମା ହେଇଯାଇଛି ନା?
ପୋଟଳ ପନିର କୁର୍ମା।
ଚାଲ, ରେଡ଼ି, ଖାଇଦେବା ଆଉ।